ଯିଏକି ଜଣେ ଅଭିନୟ ଜଗତକୁ ନ ଆସିଥିଲେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି। ବର୍ଷୀୟାନ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଶ୍ରୀ ବିଜୟ ମହାନ୍ତିଙ୍କର ମୃତ୍ୟୁ ଗୋଟେ ଦୁଃଖଦ ଏବଂ ଯୁଗାନ୍ତକାରୀ ଘଟଣା ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ। ସେ ଜଣେ ବହୁତ ଅନୁଭବୀ ବ୍ୟକ୍ତି ଥିଲେ। କେବଳ ଚଳଚ୍ଚିତ୍ର ଜଗତରେ ସେ ଅନୁଭବୀ ନଥିଲେ, ବହୁମୁଖୀ ପ୍ରତିଭାରେ ଧନୀ ନଥିଲେ, ମାତ୍ର ଜୀବନରେ ମଧ୍ୟ ତାଙ୍କର ବହୁତ ଅନୁଭୂତି ଥିଲା, ଯାହାକି ସେ ତାଙ୍କର ବିଭିନ୍ନ ଚରିତ୍ର ଗୁଡ଼ିକରେ ଫୁଟେଇ ପାରିଥିଲେ। ସବୁଠୁ ଭଲ ଗୁଣ ତାଙ୍କର ଯେଉଁଟା ଥିଲା, ସେ ଜୁନିୟର କଳାକାର, ଛୋଟ ଛୋଟ କଳାକାରଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିଲେ ଏବଂ ବହୁତ ସଂଖ୍ୟାରେ କଳାକାର ତାଙ୍କ ଦ୍ୱାରା ଆଗକୁ ବଢ଼ିପାରିଛନ୍ତି। ସେମାନେ ତାଙ୍କୁ ବହୁତ ଦିନ ଯାଏ ନିଶ୍ଚୟ ମନେ ରଖିବେ। ତାଙ୍କର ଚାଲିଯିବାଟା ଏକ ଅପୂରଣୀୟ କ୍ଷତି, କାରଣ ସେପରି ଆର୍ଟିଷ୍ଟ ଆଉ କେହି ରହିଲେନି ଯିଏକି ଚଳଚ୍ଚିତ୍ର ଜଗତକୁ ନିଜର ଘର ଭରି କରିକି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଥିଲେ। ମୁଁ ତାଙ୍କର ପରିବାରର ସାଥିରେ ସହାନୁଭୂତି ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ବିଲକୁଲ, ଆପଣ ଶୁଣୁଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଏ ଚିତ୍ର ହେଉଛି ସତ୍ୟନଗର ଶ୍ମଶାନର। ସେଠାରେ ପହଞ୍ଚି ସାରିଛି ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ବର୍ତ୍ତମାନର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ରାସ୍ତାର ସମୟ, ଯେଉଁ ସମୟରେ କି ବିଜୟ ମହାନ୍ତିଙ୍କର ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନ ଅଭିମୁଖେ ନିଆଯାଉଥିଲା ଏବଂ ବର୍ତ୍ତମାନର ତାଜା ଚିତ୍ର ହେଉଛି ସତ୍ୟନଗର ଶ୍ମଶାନର, ଯେଉଁଠାରେ କି ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ସେଠାରେ ଆମେ କହିପାରିବା କି ସମସ୍ତ ଆୟୋଜନ ସରିଛି, କେମିତି ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ଜୀବନର ଅନୁଭୂତିକୁ ଅଭିନୟ ମାଧ୍ୟମରେ ଫୁଟାଇବା ପାଇଁ ସେ ଚେଷ୍ଟା କରୁଥିଲେ। ହୁଏତ ସେଇଥିପାଇଁ ସେ ଜଣେ ବଳିଷ୍ଠ କଳାକାର ଥିଲେ, କାହିଁକିନା ଅଭିନୟକୁ ସେ ବାହାରୁ ଦେଖିନଥିଲେ। ଅଭିନୟ ଯାହା ବି ସେ କରୁଥିଲେ ପରଦାରେ, ଜୀବନର ଅନୁଭୂତିକୁ ସାଉଁଟିକିରି କରୁଥିଲେ। ସେଇଥିପାଇଁ ହୁଏତ ପ୍ରତ୍ୟେକ ଚରିତ୍ରରେ ଲୋକ, ଜଣେ ବ୍ୟକ୍ତି ତାଙ୍କ ସହିତ ନିଜକୁ ଯୋଡ଼ି ପାରୁଥିଲା।